ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଶିବାନନ୍ଦ ପଣ୍ଡା, ବୟସ 27 ବର୍ଷ। ଶିବବାବୁ ବାପା ମାଆଙ୍କର ଗୋଟିଏ ବୋଲି ଗେଲବସର ପୁଅ। ସେ ଗାଁରେ ରହି ଲେବର କାମ କରନ୍ତି। କିନ୍ତୁ ଦୀପାବଳି ଆସିଲା ବେଳକୁ ଜଟଣୀ ଯାଇ ଗୋଦାମରୁ ବାଣ ଆଣି ବଜାରରେ ବିକ୍ରି କରନ୍ତି। ସେଥିରୁ ଖୁବ୍ 2 ପଇସା ଲାଭ ବି ହୁଏ। କିନ୍ତୁ ତାଙ୍କ ମା ଏଥିରେ ଜମା ବି ଖୁସି ନଥିଲେ। କାହିଁକି ନା ନ୍ୟୁଜରେ ଦିନେ ଆସିଥିଲା, ଏହି ବାଣ ଗୋଦାମରେ ନିଆଁ ଲାଗି ଯାଇଥିବାରୁ ଶହ ଶହ ଲୋକ ମରିଯାଇଥିଲେ। ତେଣୁ ମା ତାଙ୍କୁ ବାରମ୍ବାର ମନା କରୁଥିଲେ ବାଣ ଦୋକାନ ନ କରିବାକୁ। ଶିବବାବୁ କିନ୍ତୁ ମାଆଙ୍କ କଥାକୁ ଏଡ଼େଇ ଦେଇ କହନ୍ତି, ମୋର କିଛି ହେବନି ମା, ତୁ ବ୍ୟସ୍ତ ହଅନି, ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି? ଏମିତି କହି ଶିବବାବୁ ମାଆଙ୍କ କଥାକୁ ଆଡ଼େଇ ଦେଇ ଜଟଣୀ ଯାଆନ୍ତି ବାଣ ଆଣିବାକୁ। ମା ମନ କିନ୍ତୁ ସମ୍ଭାଳୁ ନଥାଏ। ତାଙ୍କ ମନକୁ ପାପ ଛୁଉଁଥାଏ। ସେ ମନେ ମନେ ମହାପ୍ରଭୁଙ୍କୁ କହନ୍ତି, ଗୋଟିଏ ବୋଲି ପୁଅ ମୋର, ତାକୁ ସାହା ହବୁରେ କାଳିଆ, ମୋ ପୁଅ ତୋତେ ଲାଗିଲା। ସେପଟେ ଶିବବାବୁ ଗୋଦାମରୁ ବହୁତ ପ୍ରକାର ବିସ୍ଫୋରକ ବାଣ ଆଣନ୍ତି। ଆଉ ଦୀପାବଳି ପୂର୍ବଦିନ ଛୋଟିଆ ଦୋକାନଟିଏ କରି ବାଣ ସବୁ ସଜେଇ ଦିଅନ୍ତି ଆଉ ବେଶ ଭଲରେ ବେପାର ମଧ୍ୟ କରନ୍ତି। କିନ୍ତୁ ଏହି ବାଣ ବେପାର ତାଙ୍କ ଜୀବନରେ କାଳ ସାଜିବ ବୋଲି ସେ କେବେ କଳ୍ପନା ମଧ୍ୟ କରିନଥିଲେ। ଗୋଟେ 12 ବର୍ଷର ପିଲା ତାଙ୍କ ଦୋକାନରୁ ଗୋଟେ ତାଳ ଫୋଟକା ବାଣଟିଏ କିଣି ତାଙ୍କ ଦୋକାନ ଆଗରେ ଫୁଟଉ ଫୁଟଉ ନିଆଁ ଝୁଡ଼ଟିଏ ଛିଟିକିକି ଯାଇ ଶିବବାବୁଙ୍କର ଦୋକାନ ଉପରେ ପଡ଼ିଲା ଆଉ ଦୋକାନରେ ନିଆଁ ଲାଗିଗଲା ଆଉ ବାଣ ଗୁଡ଼ାକ ସବୁ ଫୁଟିବାକୁ ଲାଗିଲା। ଶିବବାବୁ ସେହି ଦୋକାନ ଭିତରେ ବସିଥାନ୍ତି। ବାଣ ଦୋକାନଟି ହୁତୁ ହୁତୁ ହୋଇ ଜଳିଲା ଆଉ ଶିବବାବୁଙ୍କ ଦେହରେ ନିଆଁ ଲାଗିଗଲା। ବଜାରରେ ଥିବା ସବୁ ଲୋକ ଆସି ସେଠାରେ ରୁଣ୍ଡ ହୋଇଯାଆନ୍ତି ଆଉ ଶିବବାବୁଙ୍କୁ ସେଠାରୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକି ପାଖ ମେଡ଼ିକାଲକୁ ନେଇଯାଆନ୍ତି। ମା ଖବର ପାଇ ଲୁହ ସିଙ୍ଗାଣି ଏକାଠି କରି ଦୌଡ଼ି ଯାଆନ୍ତି ମେଡ଼ିକାଲକୁ ଆଉ ପୁଅର ଏମିତି ଅବସ୍ଥା ଦେଖି ବହୁତ ଭାଙ୍ଗି ପଡ଼ନ୍ତି ଆଉ ପୁଅକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦି କହନ୍ତି, କେତେ ଥର କହିଲି ସେ ବାଣ ବ୍ୟବସାୟ କରେନି ବୋଲି, ଦୁନିଆରେ କ'ଣ ଆଉ କିଛି କାମ ନଥିଲା? ହେ ଜଗନ୍ନାଥ, ଗୋଟିଏ ବୋଲି ପୁଅ ମୋର, କେତେ ଦିଅଁ ଦେବତା କରି ପାଇଛି ତାକୁ, ମୋ ପୁଅକୁ ଭଲରେ ଭଲରେ ଫେରେଇ ଦିଏରେ କାଳିଆ। ଏମିତି ମାଉସୀ କାନ୍ଥରେ ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ଠିକ୍ ସେହି ସମୟରେ ଘଟିଯାଇଛି ମହାପ୍ରଭୁଙ୍କର ବହୁତ ବଡ଼ ଗୋଟେ ଚମତ୍କାରଟିଏ। ଡାକ୍ତର ବାବୁ ଆସି ମାଆଙ୍କୁ କହନ୍ତି, ମାଉସୀ, ତୁମେ ବ୍ୟସ୍ତ ହୁଅନି, ତୁମ ପୁଅର କିଛି ହେଇନି, ଆଉ ମାତ୍ର 15 ଦିନରେ ସେ ପୁରାପୁରି ସୁସ୍ଥ ହୋଇଯିବ। ଡାକ୍ତର ବାବୁଙ୍କ ପାଟିରୁ ଏମିତି କଥା ଶୁଣି ମାଆଙ୍କ ଆଖିରୁ ଗମ ଗମ ହୋଇ ଲୁହ ବୋହିଯାଏ ଆଉ ସିଏ ଦୌଡ଼ି ଯାଆନ୍ତି ମେଡ଼ିକାଲରେ ଥିବା ଜଗନ୍ନାଥ ମୂର୍ତ୍ତି ପାଖକୁ ଆଉ ସେଠାକୁ ଯାଇ କହନ୍ତି, ସତରେ ତୁ ମହାନରେ କାଳିଆ, ତୋରି ଦୟାରୁ ମୋ ପଣତ କାନି ଆଜି ପୁରା ହୋଇଗଲା। ସବୁବେଳେ ମୋ ଛୁଆକୁ ତୋର ସେଇ ପତିତ ପାବନ ବାନା ତଳେ ଘୋଡ଼େଇ ରଖିଥାରେ କାଳିଆ। ସତରେ ମହାପ୍ରଭୁଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ମହାପ୍ରଭୁଙ୍କୁ ନେଇ ଶିବାନନ୍ଦ ବାବୁଙ୍କର ଛୋଟିଆ ଅନୁଭୂତିଟିଏ ଯଦି ପସନ୍ଦ ଆସିଥାଏ, କମେଣ୍ଟ ବକ୍ସରେ ହାପି ଦିୱାଲି ନହେଲେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।